ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଆଗାମୀ ସେପ୍ଟେମ୍ବର ମାସରେ ଭାରତ ଗସ୍ତ ପୂର୍ବରୁ ରୁଷ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବରେ ରୁଷ ଭାରତୀୟ ନୌସେନାକୁ ପରମାଣୁ ଶକ୍ତିଚାଳିତ ସବମରିନ୍, ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମରିନ୍ ଏବଂ ଦୀର୍ଘ ଦୂରତାର କ୍ୟାଲିବର କ୍ରୁଜ୍ ମିସାଇଲ୍ ଯୋଗାଇ ଦେବାକୁ ପ୍ରସ୍ତୁତ ହୋଇଛି। ଏହା ଭାରତର ଜଳସୀମା ଯୁଦ୍ଧ କ୍ଷମତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବ। ତେବେ ସୂଚନା ଅନୁସାରେ, ରୁଷିଆ ଭାରତକୁ ଏକ ଦ୍ୱିତୀୟ ଆକୁଲା ଶ୍ରେଣୀର ପରମାଣୁ ଶକ୍ତିଚାଳିତ ଆକ୍ରମଣ ସବମରିନ୍ ଲିଜ୍ରେ ଏବଂ ହସ୍ତାନ୍ତର କରିବାକୁ ପ୍ରସ୍ତାବ ଦେଇଛି। ତେବେ ସୂଚନା ଅନୁସାରେ, ରୁଷିଆ ଭାରତକୁ ଏକ ଦ୍ୱିତୀୟ ଆକୁଲା ଶ୍ରେଣୀର ପରମାଣୁ ଶକ୍ତିଚାଳିତ ଆକ୍ରମଣ ସବମରିନ୍ ହସ୍ତାନ୍ତର କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ଛଅଟି ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମରିନ୍ ଏବଂ 1500 କିଲୋମିଟର ପରିସର ବିଶିଷ୍ଟ କ୍ୟାଲିବର କ୍ରୁଜ୍ ମିସାଇଲ୍ ମଧ୍ୟ ପ୍ରଦାନ କରାଯିବ। ଏହି ପ୍ରସ୍ତାବ ଭାରତର ନୌସେନାର ପୁରୁଣା ସବମରିନ୍କୁ ବଦଳାଇବା ଏବଂ ଆଧୁନିକ ଯୁଦ୍ଧ କ୍ଷମତା ବୃଦ୍ଧି କରିବା ଲକ୍ଷ୍ୟରେ ଆସିଛି। ବର୍ତ୍ତମାନ ଭାରତ ପାଖରେ 17ଟି ପାରମ୍ପରିକ ସବମରିନ୍ ରହିଛି, ଯେଉଁଗୁଡ଼ିକ ଦୁଇ ତୃତୀୟାଂଶ 1980 ଦଶକରେ କିଣାଯାଇଥିଲା ଏବଂ ଏବେ ସେଗୁଡ଼ିକର ସେବା ଜୀବନ ଶେଷ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ନୂଆ ସବମରିନ୍ ଆବଶ୍ୟକ କରୁଛି। ଭାରତ ବର୍ତ୍ତମାନ ପ୍ରୋଜେକ୍ଟ 75I ଉପରେ କାମ କରୁଛି, ଯାହାଦ୍ୱାରା ନୌସେନାର କ୍ଷମତାକୁ ଆହୁରି ବୃଦ୍ଧି କରାଯିବ। ଏହି ଆକୁଲା ଶ୍ରେଣୀର ସବମରିନ୍ 2028 ସୁଦ୍ଧା ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ, ଯାହା 2019ରେ ସ୍ୱାକ୍ଷରିତ 3 ବିଲିୟନ ଡଲାରର ଏକ ଆନ୍ତଃ ସରକାରୀ ଚୁକ୍ତିର ଅଂଶ। ଏହି ସବମରିନ୍ ଅତ୍ୟାଧୁନିକ 3M14K calibre cruise ମିସାଇଲରେ ସଜ୍ଜିତ ହେବ, ଯାହାର ଆକ୍ରମଣ ପରିସର 1500ରୁ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ପୂର୍ବ ଯୋଜନାର 500ରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଅନ୍ୟପକ୍ଷରେ ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମରିନ୍କୁ ନୋଭାଟର କାଲିବର କ୍ରୁଜ୍ ମିସାଇଲରେ ସଜ୍ଜିତ ହେବ, ଯାହା ଭାରତୀୟ ନୌସେନାର ମ୍ୟାରିଟାଇମ୍ ଏବଂ ସ୍ଥଳଭାଗ ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବ। ଏହି ସବମରିନ୍ଗୁଡ଼ିକୁ ସମସ୍ତ ଛଅଟି ଟର୍ପିଡୋ ଟ୍ୟୁବ୍ରୁ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ, ଯାହା ବର୍ତ୍ତମାନର ଭାରତୀୟ କିଲୋ ଫ୍ଲିଟ୍ରେ ମାତ୍ର ଦୁଇଟି ଟ୍ୟୁବ୍ ମାଧ୍ୟମରେ ମିସାଇଲ୍ ଉତ୍କ୍ଷେପଣର ସୀମିତ କ୍ଷମତା ତୁଳନାରେ ବି ଏକ ଉନ୍ନତି। ପୁଟିନଙ୍କର ଏହି ଗସ୍ତ ରୁଷ ୟୁକ୍ରେନ ଯୁଦ୍ଧ ପରେ ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଜୁଲାଇରେ ମସ୍କୋ ଗସ୍ତ କରି 22ତମ ଭାରତ ରୁଷ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏବେ 23ତମ ସମ୍ମିଳନୀ ପୂର୍ବରୁ ରୁଷ ଏହି ପ୍ରସ୍ତାବ ଦେଇଛି, ଯାହା ଆମେରିକା ପ୍ରଦାନ କରିପାରୁନଥିବା କ୍ଷେତ୍ର ଯଥା ପରମାଣୁ ସବମରିନ୍, ଦୀର୍ଘ ଦୂରତାର କ୍ରୁଜ୍ ମିସାଇଲ୍ ଏବଂ S-500 ଆକାଶ ପ୍ରତିରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି। ତେବେ ଏହି ପ୍ରସ୍ତାବ ଭାରତର ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ରହୁଥିବା ରଣନୀତିକ ପ୍ରତିଯୋଗିତା ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକୁଲା ଶ୍ରେଣୀର ସବମରିନ୍ ଏବଂ କ୍ୟାଲିବର ମିସାଇଲ୍ ଭାରତର ନୌସେନାକୁ ଅତ୍ୟାଧୁନିକ ଯୁଦ୍ଧ କ୍ଷମତା ଯୋଗାଇବ, ଯାହା ଦୀର୍ଘ ଦୂରତାର ଆକ୍ରମଣ ଏବଂ ଜଳସୀମା ସୁରକ୍ଷାରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। ଏହି ଚୁକ୍ତି ସ୍ୱାକ୍ଷରିତ ହେଲେ ଭାରତ ରୁଷ ମଧ୍ୟରେ ଦୀର୍ଘକାଳୀନ ପ୍ରତିରକ୍ଷା ସହଯୋଗିତାକୁ ଆହୁରି ମଜବୁତ କରିବ ଏବଂ ଭାରତର ନୌସେନାକୁ ଆଧୁନିକ ଯୁଗର ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ କରିବ। ବ୍ୟୁରୋ ରିପୋର୍ଟ, ଜିବିଆର୍ ସମାଚାର।